ପଞ୍ଚମ ଅଧ୍ୟାୟ ଦେଖିବା, ମୌଳିକ ଗୁଡ଼ିକର ପର୍ଯ୍ୟାୟକରଣ ଶ୍ରେଣୀକରଣ। ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଏ ବିଷୟରେ ବହୁତ ସବୁବେଳେ କ୍ୱେଶ୍ଚନ୍ ପଡ଼େ। ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀ ବିଷୟରେ ପଡ଼େ, ହେଲା। 2 ନମ୍ବର କ୍ୱେଶ୍ଚନ୍, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟ ପାର୍ଥକ୍ୟ ଦର୍ଶାଇବା ପାଇଁ କହିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ 2 ନମ୍ବର ଦେଖିବା ପୁରାଟା। II ଦେଇଥିଲା, ତ୍ରିପଲ୍ ଆଇକୁ ଯିବା। ଦିଆଯାଇଛି ଟ୍ରିପଲ୍ I, I B, V ଏମିତି କରିଦିଆଯାଇଛି। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀ ଦେଇଛି, ଏଥିରେ ଚାରିଟା, ଏଥିରେ ମଧ୍ୟ ଚାରିଟା ଦେଇଛି, ବୁଝିଲ। ଆଧୁନିକ ପର୍ଯ୍ୟାୟ ସାରଣୀ ଦେଇଛି, ପ୍ରଭେଦ ଏଥିରେ ମଧ୍ୟ ଚାରୋଟି ଦେଇଛି। ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ମଧ୍ୟ ଦେଇଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଆଧୁନିକ ପର୍ଯ୍ୟାୟ ସାରଣୀ ହାଇଡ୍ରୋଜେନ୍ ସ୍ଥାନରେ ଅସଂଯୁକ୍ତ ହୋଇଛି ବୋଲି କାହିଁକି କୁହାଯାଏ, ତା ବିଷୟରେ 3 ନମ୍ବରରେ ଦେଖିବା। ଏବେ ଆମେ ଦେଖିବା 4 ନମ୍ବର, ପର୍ଯ୍ୟାୟ ସାରଣୀ ଗଠନ ପରମାଣୁ କ୍ରମାଙ୍କ ବିଷୟରେ ବସ୍ତୁତ ଲେଖିବାକୁ କହିଛି, ହେଲା। 5 ନମ୍ବରରେ ମଧ୍ୟ ଦେଇଛି, ଗୋଟିଏ ମୌଳିକ ଚାରୋଟି ସେଲ୍ ଅଛି। ହଁ, ଏହା ମାଧ୍ୟମରେ ଆମେ